ସମିତିର ଗୁମର ଖୋଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଲୁଥେରାନ ମହିଳା ସମିତିରେ ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ଏବଂ ପୀଡ଼ିତାଙ୍କର ଏକ ଶିଶୁ ଜନ୍ମ ହେବା ନେଇ ଅଭିଯୋଗ ପାଇବା ପରେ ଆଜି ତଦନ୍ତ ପାଇଁ ଲୁଥେରାନ ମହିଳା ସମିତିରେ ପହଞ୍ଚିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନର ସନ୍ଧ୍ୟାବତୀ ପ୍ରଧାନ। କମିଶନର ଶ୍ରୀମତୀ ପ୍ରଧାନ ସମିତିରେ ପହଞ୍ଚିବା ପରେ ସେଠାରେ ଥିବା ସ୍ୱଧାର ଗୃହ, ଶିଶୁ ଯତ୍ନ ଗୃହ ଏବଂ ଜରା ନିବାସରେ କିଭଳି ଭାବରେ ଅସହାୟ ମହିଳା, ଶିଶୁ, ବୃଦ୍ଧାମାନେ ରହୁଛନ୍ତି ସେ ସମ୍ପର୍କରେ ଏବଂ ପୀଡ଼ିତାଙ୍କ ବୟାନ ନେବା ସହ 7 ଘଣ୍ଟା ଧରି ତଦନ୍ତ କରିବା ପରେ ଲୁଥେରାନ ମହିଳା ସମିତି ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା କହିଛନ୍ତି। ସେଠାରେ ଥିବା ଶିଶୁ ଓ ମହିଳାମାନେ ଅସୁରକ୍ଷିତ ଥିବା ମଧ୍ୟ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ। ସେଠାରେ ଥିବା କର୍ମଚାରୀ ଏବଂ ଜିଲ୍ଲା ଶିଶୁ ଏବଂ ମହିଳା ବିଭାଗ ସଠିକ ଭାବେ କାର୍ଯ୍ୟ କରୁନାହାନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ। ଅପରପକ୍ଷରେ ପ୍ରୋଗ୍ରେସିଭ ମହିଳା ଫୋରମ ଘଟଣାର ସଠିକ ତଦନ୍ତ ଦାବି କରିଛନ୍ତି। ଏହା ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଫୋରମର ଅଧ୍ୟକ୍ଷା ଶ୍ରୀମତୀ ସାମନ୍ତରାୟ।
ଆଜ୍ଞା, ମୁଁ Mamata Samantaray, chairperson, State Progressive Women's Forum. ଆଜ୍ଞା, ଆମେ ଯେତେବେଳେ ଖବରକାଗଜରେ ଏଇ ଯେଉଁ ଭଳି ବାହାରିଲା ଯୌନ କେଳେଙ୍କାରୀ ଏବଂ ଗୋଟେ ଅବୈଧ ସନ୍ତାନର ଜନ୍ମ ନେଇଛି ବୋଲି, ସେଥିପାଇଁ ଆମେ ମଧ୍ୟ ତଦନ୍ତ କରିବା ପାଇଁ ଏ ଜାଗାକୁ ଆସିଥିଲୁ। ଆଜି କମିଶନରଙ୍କ ସହିତ ସାକ୍ଷାତ ହେଲା। ଆମେ ଆମ ଭିତରେ ଭରସା ଯେ ପାଇଲା ଯେ ନିରପେକ୍ଷ ନିର୍ମଳ ତଦନ୍ତ ହେଉଛି କି ନାହିଁ, ଆମେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଲୁ। ଯାହା ଓପନ୍ କରିକିରି ସେ ଯାହା ତଦନ୍ତ କରିଲେ, ଆମେମାନେ ସମସ୍ତେ ବି ସେଠି ଉପସ୍ଥିତ ରହିଛୁ ଏବଂ ଅନୁଭବ କଲୁ। ଭିକ୍ଟିମ୍ ତା ପୂର୍ବ ଘଟଣାଟି ବହୁତ ଗୁରୁ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଗୋଟେ କର୍ମଚାରୀ ଯିଏକି ଅସହାୟ ମହିଳା, ମାନସିକ ସ୍ତରରେ ସେ ବହୁତ ଦୁର୍ବଳ, ତାଙ୍କୁ ବାରମ୍ବାର ତାଙ୍କର ଏଠିକାର ଯେଉଁ ଅନୁଷ୍ଠାନର ସଭାପତି ଯିଏ ଅଛନ୍ତି ତାଙ୍କ ଘରକୁ ଜୋର ଜବରଦସ୍ତ କାମ କରିବାକୁ ପଠାଉଥିଲେ ତାଙ୍କ ଅନିଚ୍ଛା ସତ୍ତ୍ୱେ। ସେ କାମ କରିବାକୁ ଗଲା ପରେ ତାଙ୍କର ଭାଇ ଛାତ, ଯେତେବେଳେ ତାଙ୍କ ଘରେ କେହି ନଥାନ୍ତି, ସେ ଛାତ ଉପରକୁ ଡାକିକିରି ସେ ବାରମ୍ବାର ତାଙ୍କୁ ଉଲଗ୍ନ କରି ଧର୍ଷଣ କରୁଥିଲେ, ପାଟିରେ ହାତ ଦେଇକିରି ବୋଲି ଭିକ୍ଟିମ୍ ନିଜ ପାଟିରେ ବୟାନ ଦେଇ ସାରିଛନ୍ତି। ତେଣୁ ତାପରେ କ'ଣ ହେଇଛି, ଇଏ ପିଲାଟି ତାର ଗର୍ଭ ରହିଛି ବୋଲି, ଯେହେତୁ ମାନସିକ ଦୁର୍ବଳ ପିଲା, ତା ଗର୍ଭ ବଢ଼ିଛି, ସେ ଜାଣିପାରି ନାହିଁ, ଗର୍ଭ ବଢ଼ି ଶିଶୁଟିଏ ଜନ୍ମ ଦେଇଛି, ପୁଅଟିଏ ଜନ୍ମ ହେଇଛି। ପୁଅଟି ମଧ୍ୟ ଭାରି ସୁନ୍ଦର ପୁଅଟି, ଅତି ଚମତ୍କାର ପୁଅଟିଏ ବି ଜନ୍ମ ହେଇଛି। ତେଣୁ ସେ ପୁଅକୁ ନ୍ୟାୟ ଅଧିକାର ପାଇଁ ଆମେ ନିଶ୍ଚିନ୍ତ କମିଶନରଙ୍କୁ, ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ନିବେଦନ କରିବୁ, ଏଥିରେ ସମ୍ବେଦନଶୀଳ ହେଇ ଜଷ୍ଟିସ୍ ଦେବେ ସେ ଶିଶୁପୁତ୍ରକୁ ଏବଂ ତା ମାଆକୁ। ଯଦି ଆଜ୍ଞା ସେ ସବୁ କମିଶନର ସମସ୍ତ ଆମୂଳେ ଚୂଳେ ସବୁ ତଦନ୍ତ କରିଛନ୍ତି, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ହେଇଛି।
ତଥାପି ଆପଣ ଯେତେବେଳେ କହୁଛନ୍ତି
ମୁଁ ଯେତିକି ଯାହା ଅନୁଭବ କରୁଛି, ଆଉ ମୁଁ ବି ଶୁଣନ୍ତୁ ଆଜ୍ଞା, ସେଗୁଡ଼ା ଶୁଣନ୍ତୁ, ମୁଁ ସେସବୁ ଆପଣ ଭିକ୍ଟିମ୍ କି ଆମେ ତ ବାୟସ କରିପାରିବା ନାହିଁ ଆଜ୍ଞା, କ୍ଷମା କରିବେ।
କେତୋଟି ପୁତ୍ର ସନ୍ତାନ ତାଙ୍କର ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଏ ଗୋଟିଏ ନା ଆଗରୁ ଆଉ କିଛି ଅଛନ୍ତି ବୋଲି ଭାବୁଛନ୍ତି?
ଯିଏ ଯେଉଁ ଉପରେ ତଦନ୍ତ ହେଉଛି, ବୟାନ ଦେଉଛନ୍ତି, ତାଙ୍କୁ ତାଙ୍କ ତଦନ୍ତକୁ ବାଟହରା ଦିଗହରା କରିବାର କାହାର କ୍ଷମତା ନାହିଁ, କରାଯାଏ ଯିବାଟା ଉଚିତ ବି ନୁହେଁ। ଆମେ ବି କୌଣସି ପ୍ରକାର ବୟାନବାଜି ଆପଣଙ୍କ ସହିତ କରିବା ଉଚିତ ନୁହେଁ। ଯେହେତୁ ଏ ତଦନ୍ତ ଏତେ ଗଭୀର ତଦନ୍ତ ହେଇଛି, ତେଣୁ କମିଶନର ନିଶ୍ଚୟ ପଦକ୍ଷେପ ନେବେ, ରାଜ୍ୟ ସରକାର ନେବେ ବୋଲି ମୁଁ ଭାବୁଛି। ଆଉ
ଏ ଅଭିଯୋଗ ତ ଗୋଟେ ସଙ୍ଗୀନ ଅଭିଯୋଗ। ଆଉ ଗୋଟେ ସିସିଆଇରେ ମହିଳା କର୍ମଚାରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ଆଉ ସେଇ ସମ୍ପର୍କରେ ଯେଉଁ ଅଭିଯୋଗ ଥିଲା, ତାକୁ ଆମେ ଆଜି ତଦନ୍ତ କରିଛୁ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ କେସ୍ ଏଫଆଇଆର୍ କରିବେ ଆଉ ତଦନ୍ତ କରିବେ, 164, 161 ସବୁ କରିବେ ଆଉ ସେ ଆକ୍ୟୁଜକୁ ଆରେଷ୍ଟ କରିବେ। ତାପରେ ସିସିଆଇ ତ ମୁଁ ଦେଖିଲି ବହୁତ ଖରାପ ଅବସ୍ଥା। ଏଇଠି ଏମିତି ଚାଲିଛି ବୋଲି ମୋର ଅନୁମାନ ବି ନଥିଲା, ମାନେ ଏଇଭଳି ଅବସ୍ଥାରେ ଅଛି। ତେଣୁ ଏଥିରେ ଯେଉଁମାନେ ଦୋଷୀ ଆଉ ଯେଉଁମାନେ ଏଇ କାର୍ଯ୍ୟରେ ଅବହେଳା କରିଛନ୍ତି, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ରାଜ୍ୟ ସରକାରଙ୍କର ଡବ୍ଲ୍ୟୁସି ଡିପାର୍ଟମେଣ୍ଟକୁ ମୁଁ ସୁପାରିଶ କରିବି। ନାଇଁ, ଏଥିରେ ସମସ୍ତେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସମସ୍ତଙ୍କ ଉପରେ।
ମ୍ୟାଡ଼ାମ, ହବାର କାରଣ କ'ଣ? ସମ୍ପାଦିକାଙ୍କର ଇନଭଲଭମେଣ୍ଟ ଏଥିରେ ଆସୁଛି କି ତଦନ୍ତ ବେଳେ ଜଣାପଡ଼ିଲେ?
ନାଇଁ, ସମ୍ପାଦିକା ଯେହେତୁ ଏଠି ସେ କହୁଥିଲେ ଯେ ପ୍ରେସିଡେଣ୍ଟ ଯେହେତୁ ସବୁବେଳେ ଏଠି ପ୍ରେଜେଣ୍ଟ ରହନ୍ତି, ସିଏ ହେଉଛି ଜାଣିବା ଦରକାର, ସିଏ ଜଣେଇବା କଥା, ଯେହେତୁ ସେ ରେସିଡେନ୍ସିଆଲ ଥିଲେ। ତେଣୁ ମହିଳାମାନେ କେମିତି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମୋତେ ମଧ୍ୟ ନିଜକୁ ଦୁଃଖ ଲାଗୁଛି।
ମ୍ୟାଡ଼ାମ, କୁହାଯାଏ ଆପଣ ଏ ବିଷୟରେ ପଚାରିପାରିବେ?
କାହିଁକିନା ସେଇ କଥା ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇ କଥା ଜଣେ ଇନମେଟ୍ ଆଉ କର୍ମଚାରୀ ସେ ହେଉଛି ଡେଲିଭରି କରୁଛି, ଏଇଟା ଯେମିତି ଡେଲିଭରି ସଂସ୍ଥା ପାଲଟିଛି ମୋତେ ଲାଗୁଛି। ଆଉ ଯେଉଁ ଅଧିକାରୀମାନେ ଏଥିରେ କାମ କରୁଛନ୍ତି, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ସେମାନେ ମନିଟରିଂ କରିନାହାନ୍ତି ସଠିକ୍ ଭାବରେ।
ମ୍ୟାଡ଼ାମ, ଆଜି ଆଉ ଗୋଟେ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।